ଆଜିର ଭିଡ଼ିଓକୁ ସ୍ୱାଗତ। ଆମେ ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ୁଥିବା କିଛି ରିଜନିଂ ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ 1ରେ ଆମକୁ ଦେଲା କ'ଣ? ଏ ଘର ଭିତରେ ସଂଖ୍ୟା ଦେଲା, ତଳେ ଦେଲା ଆମକୁ ବଡ଼ ସଂଖ୍ୟା। ତେଣୁ ଆମେ ଏଇ ଉପରୁ ତଳକୁ ଯଦି ସମାଧାନ କରୁ, ତାହେଲେ ଆମେ ଉତ୍ତର ବାହାର କରିପାରିବା। ଆମେ ପ୍ରଥମେ କ'ଣ କରିବା? ନମ୍ବର 1ରେ ଏ 7କୁ 2 ସହିତ ଆମେ ମିଶାଇ ଦେବା। 7 ଯୁକ୍ତ 2 କରିଦେବା, ତାହେଲେ କେତେ ହେଲା? 9। 7କୁ 2 ସହିତ ମିଶାଇ ଦେବା, ହେଲା। ପୁଣି କ'ଣ କରିବା? ତଳ ସଂଖ୍ୟା ଅଛି 4, ଏଠି ହେଲା 9, ଆମର ଦରକାର 36। ତାହେଲେ ଆମେ କ'ଣ କରିବା? 9ରେ ସେ ତଳ ସଂଖ୍ୟାକୁ ଗୁଣିଦେଲେ ଆମେ ପାଇଯିବା 36, ହେଲା। ତଳ ସଂଖ୍ୟାକୁ ଆମେ ପାଇଗଲୁ। ପୁଣି ଧାଡ଼ି 2ରେ ମଧ୍ୟ ଏଇଭଳି ଆମେ କରିବା। ତାହେଲେ କ'ଣ କରିବା? ମିଶାଇବା କାହାକୁ ନା 6କୁ 8 ସହିତ ମିଶାଇ ଦେବା। 6 ଯୁକ୍ତ 8, ତାହେଲେ ମିଶାଇ ଦେଲୁ, କେତେ ହେଲା ଆମର? 14। 14 ହେଲା। ଆମର ଦରକାର କେତେ? 42। ତାହେଲେ ତଳ ସଂଖ୍ୟା ଅଛି 3, ତାହେଲେ 14 ଗୁଣନ 3 କରିଦେଲେ ଆମେ 42 ପାଇଯିବା। ତଳ ସଂଖ୍ୟାକୁ ପାଇଗଲୁ, ଏ 42କୁ ପାଇଗଲୁ। ଧାଡ଼ି 3ରେ ଆମେ ମଧ୍ୟ ଏଇଭଳି କରିବା। ଦେଖ, 9କୁ ମିଶାଉଛେ କାହା ସହିତ? ତା ତଳ ସଂଖ୍ୟା 9କୁ 4 ସହିତ ମିଶାଉଛନ୍ତି। ତାହେଲେ 9 ଯୁକ୍ତ 4, ତାହେଲେ କେତେ ହେଇଗଲା? 13। ତାହେଲେ 13 ହେଇଗଲା ଆମର। ଏଇ ସଂଖ୍ୟା ଯେଉଁ ଆମେ ଗୁଣୁଥିଲୁ, ସେଇ ସଂଖ୍ୟା ଆମର ନାହିଁ, ଆମେ ତାକୁ ବାହାର କରିବା। ତାହେଲେ କ'ଣ କରିବା ନା 13 ସହିତ ଆମେ ଏଇ ସଂଖ୍ୟା ନାହିଁ ମାନେ ଅଜ୍ଞାତ ରାଶି ଏକ୍ସକୁ ଆମେ ଏଠି ଧରିବା। ତାହେଲେ 13 ଗୁଣନ କେତେ କରିବା ନା ଏକ୍ସ କରିବା। ଏକ୍ସ କରିଦେବା, ଏକ୍ସ କରିଦେବା। ଏକ୍ସ କରିଦେଲେ ଆମର ଉତ୍ତର କେତେ? ତଳ ସଂଖ୍ୟା ଆସିବା ଦରକାର 26। ତାହେଲେ ଏଠି ଗୁଣିଦେଲୁ, 13 ଏକ୍ସ is equal to 26। ତାହେଲେ ଏକ୍ସ is equal to କେତେ ହେବ? ଏକ୍ସ is equal to କେତେ ହେବ? 26 ହରଣ 13 କରିଦେବା ବା ବିଭକ୍ତ 13 କରିଦେବା। ବିଭକ୍ତ 13 କରିଦେବା, ତାହେଲେ 13 ଦୁଣେ 26। ତାହେଲେ ଆମେ ଏଠି ପାଇଗଲୁ 2 ହେଲା ଆମର ଏନ୍ସାର୍। ଦେଖିବା ଆମ ଏନ୍ସାର୍ ଅପସନ୍ ସହିତ ମିଶୁଛି କି ନାହିଁ। ଅପସନ୍ ବିରେ ଅଛି 2, ଆମ ଉତ୍ତର ଠିକ୍। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 2 ଲେଖିବା, ହେଲା। ବର୍ତ୍ତମାନ ଯିବା ପ୍ରଶ୍ନ 2କୁ ସମାଧାନ କରିବା, ହେଲା। ଟିକିଏ ବୁଦ୍ଧି ଖର୍ଚ୍ଚ କଲେ ଆମେ ଏଭଳି ଯେତେ ବଡ଼ ପ୍ରଶ୍ନ ଆସୁ, ଆକୁ ଆମେ ସମାଧାନ କରିପାରିବା। ଧାଡ଼ି 2ରେ ଆମେ କ'ଣ କରିବା? 2 ନମ୍ବରରେ ଆମେ କ'ଣ କରିବା ନା 13 ଆଉ ଏଠି ଅଛି 17, ଏଠି ଅଛି 8, 5, 5। ତାହେଲେ ଆମେ ଆକୁ ଏଇପଟୁ କରିବା। ଏଇପଟୁ କଲେ ଆମେ ସହଜରେ ଉତ୍ତର ବାହାର କରିପାରିବା, ହେଲା। ତାହେଲେ ଆମେ କ'ଣ କରିବା? ଏଠି ଅଛି 17କୁ, 17 ଯଦି 8କୁ 17 ସହିତ ମିଶାଇ ଦେଉ, ତା ପରବର୍ତ୍ତୀ ସଂଖ୍ୟାକୁ ଏଇ ଯେଉଁ 8କୁ ମିଶାଇ ଦେବା ଯଦି, ତାହେଲେ ଆମର ଆସିଯିବ କେତେ? 17, ଇଏ 8, 8 7 15, 25 ଆସିଯିବ, ହେଲା। ଆମେ ପାଇଲୁ କେତେ? 25। ଆମର 25 ପାଇଲୁ। ତା ପରବର୍ତ୍ତୀ ସଂଖ୍ୟା ଅଛି ଏଠି 5। ଯଦି 25ରେ 5କୁ ହରିଦେଉ, ଆମେ ଏଇ ଘରର ସଂଖ୍ୟା ବା ଉତ୍ତର ଥିବା ଘରର ସଂଖ୍ୟାକୁ ଆମେ ପାଇଯିବା। 25 ହରଣ 5 କରିଦେଲେ ଆମେ ତା ପାଇଗଲୁ 5। ଏଇ ସଂଖ୍ୟାକୁ ଆମେ ପାଇଗଲୁ। ପୁଣି ଧାଡ଼ି 2ରେ ମଧ୍ୟ ଏଇଭଳି କରିବା। ଧାଡ଼ି 2ରେ କ'ଣ କରିବା ନା 13କୁ 7 ସହିତ ମିଶାଇଦେବା। 13 ଯୁକ୍ତ କରିଦେବା କେତେ? 7। ତାହେଲେ କେତେ ହେଇଗଲା? 20। ଆମର ଦରକାର ଏଇ ଘର କେତେ? 4। ଆମ ତା ପରବର୍ତ୍ତୀ ସଂଖ୍ୟା ଅଛି 5। ତେଣୁ 20କୁ ଆମେ 5ର ହରିଦେବା। ହରଣ 5, 5 ଚଉ 20, ପାଇଗଲୁ ଏଠି 4। ବର୍ତ୍ତମାନ ଧାଡ଼ି 3କୁ ଆମେ ଏଇ ଉପାୟରେ ସମାଧାନ କରିବା। ଧାଡ଼ି 3ରେ 6କୁ ମିଶାଇବା 12 ସହିତ। 6 ଯୁକ୍ତ 12, ତାହେଲେ 12 6 କେତେ ହେଇଗଲା? 18 ପାଇଗଲୁ। 12 6 18 ପାଇଗଲୁ। ତାହେଲେ ଆମେ କ'ଣ କରୁଛେ ନା ତା ପରବର୍ତ୍ତୀ ସଂଖ୍ୟାରେ ଆମେ ହରୁଛନ୍ତି। ତାହେଲେ କ'ଣ କରିବା? 18 ହରଣ କେତେ କରିବା? 6। ତାହେଲେ କେତେ ପାଇବା? 6 ତିରି 18, 3 ପାଇଗଲୁ। ଏଇ ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ ଧାଡ଼ି 4ର ଆମେ ସମାଧାନ କରିବା ଧାଡ଼ି 4କୁ। ତାହେଲେ 10କୁ ଯୋଡ଼ିବା, 6 ସହିତ ମିଶାଇବା। 10 ଯୁକ୍ତ 6 କେତେ ହେଇଗଲା? 16। ଏଠି ସହଜ ଅଛି, ପରବର୍ତ୍ତୀ ସଂଖ୍ୟା ଆମକୁ ଦେଇଛି। ତାହେଲେ 16 ହରଣ କେତେ କରିବା? 4। 4କୁ କରିବା, ତାହେଲେ 4 ଚଉ 16। ଆନ୍ସର୍ ହେଲା ଆମର 4। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଏରେ ଅଛି 4। ଆମ ଉତ୍ତର ପୁରାପୁରି ଠିକ୍ ଅଛି। ହେଲା, ଏବେ ଆମେ କ'ଣ କରିବା ନା ନମ୍ବର 3କୁ ସମାଧାନ କରିବା। ଦେଖ, ନମ୍ବର 3ରେ ଆମକୁ କ'ଣ ଦେଇଛି ନା ସ୍ତମ୍ଭ ଆକାରରେ ଆମକୁ ପ୍ରଶ୍ନ ଦେଇଛି। ଆମେ ଏହାକୁ କିପରି ସମାଧାନ କରିବା? ଦେଖ, ଆମର ତଳ ସଂଖ୍ୟା ଅଛି 4, ଏଠି 15, ଏଠି ଅଛି 18। ତାହେଲେ ଆମେ କ'ଣ କଲେ ଏଇ 4କୁ ଆଣିବା? ଏଇ ତିନୋଟି ସଂଖ୍ୟାକୁ ବ୍ୟବହାର କରି ଆମେ 4କୁ ବାହାର କରିବା। ହେଲା, ଯଦି ଧାଡ଼ି 3 ନମ୍ବରରେ ପ୍ରଥମ ଧାଡ଼ିରେ ଆମେ 8ରୁ 6କୁ ମାଇନସ୍ କରିଦେବା, ଫେଡ଼ିଦେବା। ତାହେଲେ କ'ଣ କରିବା? ସ୍ପଷ୍ଟ ଭାବେ ଜାଣି ହେଇଯାଉଛି, 8 ଫେଡ଼ାଣ 6, ତାହେଲେ କେତେ ହେଲା? 2। ତଳେ ଅଛି ଆମର 2, 4 ଦରକାର। ତାହେଲେ 2ରେ 2 ଯଦି ମିଶାଇଦେବା, ଆମେ ପାଇଗଲେ 4। ଏ ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ ଧାଡ଼ି 2କୁ ଆମେ ସେଇ ଉପାୟରେ ସମାଧାନ କରିବା। 12ରୁ 5କୁ ମାଇନସ୍ କରିବା। 12 ଫେଡ଼ାଣ କେତେ ନା 5। ତାହେଲେ କେତେ ଆସିବ? 12ରୁ 5 ଗଲା, 7 ଆସିବ। ହେଲା, 12ରୁ 5 ପଳେଇଲା, 7। ତାହେଲେ ପରବର୍ତ୍ତୀ ସଂଖ୍ୟା ଆକୁ 8 ଅଛି, ତା ପରବର୍ତ୍ତୀ ସଂଖ୍ୟା। ତାହେଲେ ଆମେ କ'ଣ କରିବା? 8କୁ ତା ଦେହରୁ ଫେଡ଼ିଦେବା, ମିଶାଇଦେବା। 7 ଯୁକ୍ତ ତା ପରବର୍ତ୍ତୀ ସଂଖ୍ୟା 8, 15 ହେଲା। 8 7 15 ପାଇଗଲେ ଆମେ ଏ ଘରର ସଂଖ୍ୟା। ବର୍ତ୍ତମାନ କ'ଣ କରିବା ନା ଧାଡ଼ି 3କୁ ଏଇ ଉପାୟରେ ସମାଧାନ କରିବା। ଦେଖ, ତାହେଲେ 13କୁ ଯୋଡ଼ିବା, 10 ସହିତ ମିଶାଇଦେବା। 13 ଯୁକ୍ତ 10 ହେଇଗଲା ଆମର କେତେ? 13 10 23 ପାଇଗଲୁ, 23 ପାଇଗଲୁ। ବର୍ତ୍ତମାନ ସରି, ଏଠି ମାଇନସ୍ ହେବ, ପ୍ଲସ୍ କରିଦେଲି। 13, 13ରୁ 10 ପଳେଇବ, 13 ମାଇନସ୍ 10, ତାହେଲେ କେତେ ହେଇଗଲା? 3। ଆମେ ଏଠି ପାଇଲୁ 3। ତାହେଲେ 3 ସହିତ ଏଇ ଘରର ସଂଖ୍ୟାକୁ ସିନା ମିଶାଇଲେ ଆମେ 18 ପାଇବା। ତାହେଲେ ଆକୁ କ'ଣ କରିବା ଆମେ? ଏକ୍ସ ଧରିବା। ହେଲା, ଆମେ ଆକୁ ଏକ୍ସ ଧରି ନେବା। ତାହେଲେ ମିଶାଇବା, ତେଣୁ ପ୍ଲସ୍ ଚିହ୍ନ ଦେବା, ଏକ୍ସ। ତାହେଲେ ଉତ୍ତର ଆମର କେତେ ଆସିବା ଦରକାର? 18 ଆସିବା ଦରକାର। ତାହେଲେ ଆକୁ ମିଶାଇଲେ ଆମେ କ'ଣ କରିବା? ଏକ୍ସକୁ ଗୋଟେ ପାଖ ରହିଲା, ଏକ୍ସର ମୂଲ୍ୟ ଯେହେତୁ ବାହାର କରିବା, ତାହେଲେ ଆର ପଟକୁ ସଂଖ୍ୟାକୁ ଗୋଟେ ପାଖ କରିଦେବା, 18। ଏ ସଂଖ୍ୟା 3 ଅଛି, ପ୍ଲସ୍ରେ ଅଛି, ତାହେଲେ ଏପଟକୁ ଆସିଲେ ମାଇନସ୍ 3 ହେଇଯିବ। ହେଲା, ତାହେଲେ ଏକ୍ସ is equal to କେତେ ହେବ ଆମର? ଏକ୍ସ is equal to କେତେ ହେବ? 18ରୁ 3 ପଳେଇଲା, 15। ତାହେଲେ ଏଇ ଘରରେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ 15 ଲେଖିବା। ଦେଖିବା, ଅପସନ୍ ବିରେ ଅଛି 15। ଆମ ଉତ୍ତର ପୁରାପୁରି ଠିକ୍ ହେଲା। ତାହେଲେ 15 ହେଲା ଆମର ଆନ୍ସର୍ ହେଇଗଲା। ଏଇଭଳି ବିଭିନ୍ନ ପ୍ରଣାଳୀରେ ଆମେ ଏଇସବୁ ପ୍ରଶ୍ନକୁ ସମାଧାନ କରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।